ସମସ୍ତଙ୍କୁ ମୋର ଜୁହାର। ଏଇଟା ଆମେ ବାହାରି ପଡ଼ିଲୁ ବଲାଙ୍ଗୀର ଲାଗି। ଆଉ ମୁଇଁ ପୁଷ ରବିବାର ପୂଜା କରସି, ଆମର୍ ଶାଶୁ ଘରେ ଅଛେ। ଆଉ ଯିଏ ଯାର୍ ପାଲି କଲା କଲା, ନାଇଁ ହେଲେ 3 ନମ୍ବର ପାଲି କରସନ୍। ତ ମୁଇଁ 3 ନମ୍ବର ପାଲି କରସି। ଆଉ ଘର କାମ ବି ହେନ୍ତା ଅଛି। ଆଜି ଲେବର ମାନେ ଏଇଟା ଛୁଟି ନେଇଛନ୍, ହେଥିଲାଗି ସୁବିଧା ବି ହେଇଗଲା ଆମକୁ ଆସବାର୍ ଲାଗି। ଆଉ ଚାଲୁ, ମୁଇଁ ଦେଖାମି ଆମର କେନ୍ତା କାଣା ପୂଜା କରସନ୍। ଆଉ ମୁଇଁ ଏଇଟା ବାହାରୁ ବାହାରୁ ଲେଟ୍ ହେଇଗଲା ଆମର୍ଟା, ତ ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରିପାରି। ଆଉ ଇ ଯେନ୍ ଶାଢ଼ୀ ପିନ୍ଧିଛେ, ଏଇଟା ନୂଆ ଶାଢ଼ୀ। କାଲି ଯେନ୍ ସନ୍ତଲା ଯାଇଥିଲି ବୋଲୁଥିଲି, ହେନୁ ମୁଇଁ ଏଇଟା ଆଣିଥିଲି। ଆଉ ବ୍ଲାଉଜ୍ ଅଲଗାଟା ପିନ୍ଧିଛେ, ହେଟା ମ୍ୟାଚିଂ ତ ସିଲେଇ ନାଇଁ ପାରି। ଆଉ ଦେଖୁନ୍, ଏଇଟା ଯେନ୍ତା ସାବିତ୍ରୀ ଯେନ୍ତା ପୂଜା ନାଇଁ କରସନ୍ କି, ଏଇଟା ପୁରା ସେମ୍ ଟାଇପ୍ର ହିଁ ପୂଜା ହେସି। ଆଉ ପୂଜା ସରିଗଲା ପରେ ଏଇଟା ଭିଡ଼ିଓ ବନାଲି। ପହଞ୍ଚୁନ୍ ପହଞ୍ଚୁନ୍ 12 ହେଇଥିଲାନ, ତ ହରବରରେ ଆସିଲି ଆଉ ଭୋଗରାଗ ରେଡ଼ି କରିକିନା ପୂଜାରେ ଲାଗି ପଡ଼ିଲି। ଆଉ ଭିଡ଼ିଓ ନାଇଁ କରିପାରି। ଏଇ ଭିଡ଼ିଓଟା ପୂଜା ସରିଲା ପରେ ହିଁ ବନେଇଛେ। ପୂଜା ସରିଲା ପରେ ମୋର୍ ଯା ମାନେ ଏଇଟା ଭୋଗରାଗ ନେଇକିରି ଘରକେ ରଖି ଯାଇଛନ୍, ଅଧା ଅଛନ୍। ଆଉ ମୋର୍ ନଣନ୍ଦ ମାନେ ବି ଇନ ଅଛନ୍, ଆଉ ପାଖ ଆଖର ଲୋକମାନେ ବି ଆସିକି ପୂଜା କରସନ୍। ପୂଜାଟା ବହୁତ ଭଲ୍ ଲାଗ୍ସି। ବର୍ଷକ ଘାଏ ଆମେ ଜୁଗିଥିସୁଁ, କେତେବେଳେ ଆଇବା ଏ ପୂଜା ଆମେ କର୍ମୁ ବୋଲିକିନା। ପୂଜା କଲା ଆଗରୁ ଆମେ କିଛି ବି ନାଇଁ ଖାଇସୁଁ। ପୂଜା ସରିଲା ପରେ ଫଲମୂଲ ଟିକେ ଖାଏସୁଁ। ବହୁତ ଭଲ୍ ଲାଗ୍ସି ପୂଜା କରବାର୍ ଲାଗି।